ପୂର୍ଣ୍ଣକୁମ୍ଭ ସ୍ଥାପନ କରାଇ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ଆନୁକୂଲ୍ୟରେ ଖଣ୍ଡଗିରିଠାରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଆରମ୍ଭ ହୋଇଛି, ଯାହା ଖଣ୍ଡଗିରି ମେଳା ନାମରେ ପ୍ରସିଦ୍ଧ। ଏହି ମେଳା ଫେବୃଆରୀ ମାସ 1ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ମେଳାରେ 306ଟି ଦୋକାନ ପଡ଼ିଛି। ଅଞ୍ଚଳକୁ ପରିଷ୍କାର ରଖିବା ପାଇଁ ପ୍ରତ୍ୟେକ ଦୋକାନ ଆଗରେ ଡଷ୍ଟବିନ୍ ବ୍ୟବସ୍ଥା ହୋଇଛି। 2 ଦିନର ବର୍ଷା ପରେ ଆଜି ଶୁଖିଲା ପାଗ ଯୋଗୁଁ ମେଳା ଦେଖିବାକୁ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ମେଳାରେ ମିଳୁଥିବା ଜିନିଷ ଗୁଡ଼ିକର ଯଥେଷ୍ଟ ଚାହିଦା ରହିଛି। ବିଶେଷ କରି ଗ୍ରାମୀଣ ଗୃହ ସରଞ୍ଜାମ, କୁଲା, ତାଟି, ଚାଙ୍ଗୁଡ଼ି, ଝାଡ଼ୁଠାରୁ ଆରମ୍ଭ କରି ଛୁଞ୍ଚି ପର୍ଯ୍ୟନ୍ତ ମିଳୁଛି। ମହିଳା ଓ ଯୁବତୀମାନଙ୍କ ପାଇଁ ସୁଲଭ ମୂଲ୍ୟରେ ରଙ୍ଗ ବେରଙ୍ଗର ଚୁଡ଼ି, କାନଫୁଲ, ପାରମ୍ପରିକ ଅଳଙ୍କାର ଦୋକାନରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି।
ଚୁଡ଼ି, ଚପଲ ଆଉ ଭଲ ଲାଗୁଛି ବୁଲିବାକୁ। ଆଉ ଶିଳ ସବୁ ଘରକରଣା ଜିନିଷ ସବୁ ମିଳୁଛି। ଆଉ ହଁ, ନା ନା, ଏଠି ତ ଖଣ୍ଡଗିରି ମେଳାରେ ମିଳିବ ସବୁ। ଛୁଆ ତ ଦୋଳି ଖେଳୁଛନ୍ତି ଆଉ ଏଠି ଇଏ ସବୁଆଡ଼େ ବୁଲୁଛନ୍ତି ଆଉ ଖିଆପିଆ କରୁଛନ୍ତି, ସବୁଆଡ଼େ ଇଏ କରୁଛନ୍ତି। ଆଉ
ମଲ୍ରେ ତ ଜିନିଷ କିଛି ଫିକ୍ସ ରେଟ୍ ଥାଏ, ବ୍ରାଣ୍ଡ ଜିନିଷ ଭଲ ମିଳେ। ଏଠି ବି ସେଇ ଜିନିଷ ମିଳୁଛି, କିନ୍ତୁ ଏଥିରେ ବାର୍ଗେନିଂ କରିହେଉଛି, ଚିପ୍ ରେଟ୍ରେ ମିଳିପାରୁଛି। ସବୁ ଟାଇପ୍ର ଭେରାଇଟି ଜିନିଷ, ଘରକରଣାଠୁ ଆରମ୍ଭ କରି ଏନିଥିଙ୍ଗ, ସବୁ ଟାଇପ୍ର ଜିନିଷ ମିଳିପାରୁଛି।
ଅନ୍ୟପଟେ ଖଣ୍ଡଗିରିର ଅନ୍ୟତମ ଆକର୍ଷଣ ଯାତ୍ରା ମହାକୁମ୍ଭ। ଅପରା ଦଳ ସଜବାଜ ହୋଇ ଦର୍ଶକଙ୍କ ଆଗମନକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ଭାଲେଣ୍ଟାଇନ୍ ୱିକ୍ ଉପଲକ୍ଷେ ଟେଡି, ଗୋଲାପ ଫୁଲ, ବିଭିନ୍ନ ଗିଫ୍ଟ ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରୁଛି।
ସିନେମା ସିନେମା, ଯାତ୍ରା ଯାତ୍ରା। ଯାତ୍ରା ହେଉଛି ଗୋଟେ ମାନେ ଷ୍ଟେଜ୍ ଉପରେ ପୁରା ରିଆଲିଟି, ମାନେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଶୋ। କିନ୍ତୁ ଫିଲ୍ମରେ ତାର ଅଲଗା ଅଛି, ଏଡ଼ିଟିଂ ଫେଡ଼ିଟିଂ କି ରିଏଲି ଶୋ। ତାହେଲେ ଲୋକମାନେ, କଳାକାରମାନେ ଷ୍ଟେଜ୍ ଉପରେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ କରୁଛନ୍ତି ଲୋକଙ୍କର, ଯାହାକି କଳାକାରମାନଙ୍କର ଆକ୍ଚୁଆଲି ତାଙ୍କର ଇଏଟା ସାମ୍ନାରେ ଦେଖାଯାଉଛି, ଅଭିନୟଟା।
ଭଲ ତ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି ମେଳା। ଯାତ୍ରାରେ ଡାଇରେକ୍ଟ ମଣିଷ ଗୁଡ଼ାକୁ ଦେଖିବେ, ତାଙ୍କର ନାଚ ଗୀତ ଏଗୁଡ଼ାକୁ ସବୁ ଦେଖିପାରିବେ ନା। କିନ୍ତୁ ଫିଲ୍ମର ସେଗୁଡ଼ା ଦେଖିବେ, ଫିଲ୍ମର ସୁଟିଂ ହେଲା ପରେ ଆସିକି ଦେଖନ୍ତି। ଗୋଟେ ଯାତ୍ରା ଡାଇରେକ୍ଟ ମଣିଷକୁ ଦେଖାଯାଏ।
ବିଭିନ୍ନ ଚଟପଟି ଖାଦ୍ୟ, ଚାଟ୍, ଗୁପଚୁପ୍, ମଥୁରା କେକ୍, ସିମଲା ଲଙ୍କା, ଷ୍ଟିମ୍ ମକା ଏବଂ ଛୋଟ ଛୁଆ ବମ୍ବାଇ ଲଡୁର ମଜା ନେଉଥିଲେ। ମେଳାରେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଛୁଆଙ୍କୁ ଆକର୍ଷଣ କରିବାକୁ ଭିନ୍ନ ଭିନ୍ନ ଦୋଳି ପଡ଼ିଛି। ଟାଟୁକୁ ନେଇ ଯୁବପିଢ଼ି ବେଶ୍ ଉତ୍ସାହିତ ରହିଛନ୍ତି। ଭେଳିକି ଭେଳି ରଙ୍ଗରେ ଟାଟୁ ବନାଉଛନ୍ତି। ଖଣ୍ଡଗିରି ଓଭରବ୍ରିଜ କାମ ଚାଲୁଥିବାରୁ ମାତ୍ର ଚାରୋଟି ସ୍ଥାନରେ ପାର୍କିଂ ସୁବିଧା ରହିଛି। ହୋଟେଲ ଖାରବେଳରୁ ଖଣ୍ଡଗିରି ଥାନା ପର୍ଯ୍ୟନ୍ତ, ଖଣ୍ଡଗିରି ଶୌଚାଳୟ ନିକଟସ୍ଥ Happy Kids International Play School ପାଖ ଗ୍ରୀନ୍ ଆର୍ଟସ ନର୍ସରୀ ନିକଟସ୍ଥ ସ୍ଥାନରେ ଉଭୟ ଦୁଇ ଚକିଆ ଓ ଚାରି ଚକିଆ ପାର୍କିଂର ସୁବିଧା ରହିଛି। ଶତାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।